ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ସନ୍ଧ୍ୟା ପ୍ରାୟ 5ଟା 55 ମିନିଟ୍ ସମୟରେ ଶ୍ରୀମନ୍ଦିର ପରିସର ଉପରେ ଏକ ଡ୍ରୋନ୍ ଉଡ଼ୁଥିବାର ଖବର ନଜରକୁ ଆସିଥିଲା। ସିଂହଦ୍ୱାର ଥାନା ପୁଲିସ ଏବଂ ଏକ ସ୍ୱତନ୍ତ୍ର ଟିମ୍ ତୁରନ୍ତ ଡ୍ରୋନ୍ଟିକୁ କାବୁ କରିବା ପାଇଁ କାର୍ଯ୍ୟରତ ହୋଇଥିଲେ। ଏହି ଅଭିଯାନ ମଧ୍ୟରେ ଧାନକୁଟି ସାହି ଗଳି ଅଞ୍ଚଳରୁ ଜଣେ ବ୍ୟକ୍ତି ଡ୍ରୋନ୍ଟିକୁ ଅପରେଟ୍ କରୁଥିବା ବେଳେ ତାଙ୍କୁ ଚିହ୍ନଟ କରାଯାଇଛି। ସମ୍ପୃକ୍ତ ବ୍ୟକ୍ତି ଝାଡ଼ଖଣ୍ଡର ଦୀପୁ କୁମାର ଯାଦବ ବୋଲି ଜଣାପଡ଼ିଛି। ଏବେ ତାଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖାଯାଇଛି। ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ତି ଯେ ଏହି ଡ୍ରୋନ୍ଟି ଉଦ୍ଧାର କରାଯାଇଛି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ସୀମାଞ୍ଚଳ, ପୁଣି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିଛି।
ଦେଖନ୍ତୁ, ଆଜି ସନ୍ଧ୍ୟା ସମୟରେ ପ୍ରାୟତଃ ସନ୍ଧ୍ୟା 5ଟା 55ରୁ 6ଟା ଭିତରେ ଗୋଟେ ଡ୍ରୋନ୍ ଉଡୁଥିବାର ନଜର କରାଯାଇଥିଲା ଏବଂ ଯାହାକୁ ନେଇକି ମଧ୍ୟ ଯୋଉ ପୋଲିସ ତାର ତତ୍କ୍ଷଣାତ ଏକ ଆଉ ଗୋଟେ ଡ୍ରୋନକୁ ଉପରୁ ନେଇଛି ଏବଂ ତାପରେ ସେ ଡ୍ରୋନଟି ଠାବ କରାଯାଇଛି। ଏବଂ ଡ୍ରୋନଟି ପ୍ରାୟତଃ ଧାନକୁଟ ସାହି, ଯାହାକି ଦକ୍ଷିଣ ଦ୍ୱାର ସାମ୍ନା ପଟ ଗଳିରୁ ଜଣେ ବ୍ୟକ୍ତି ତାକୁ ଉଡଉଥିବାର ଜଣା ପଡିଲା ଏବଂ ସେ ବ୍ୟକ୍ତି ଜଣକ ହଉଛନ୍ତି ଝାଡଖଣ୍ଡର ଦୀପୁ କୁମାର ଯାଦବ ବୋଲି କୁହାଯାଇଛି। ଏବଂ ସେ ଉଡୁଥିବା ସମୟରେ ପୋଲିସ ତାକୁ ଠାବ କରିଛି ଏବଂ ତାଙ୍କ ଡ୍ରୋନଟାକୁ ମଧ୍ୟ ଠାବ କରାଯାଇଛି ଏବଂ ସମ୍ପୃକ୍ତ ବ୍ୟକ୍ତିକୁ ସିଂହଦ୍ୱାର ଥାନାରେ ଅଟକ ରଖାଯାଇଛି। କିନ୍ତୁ କଥା ଉଠୁଛି ଯେ ବାରମ୍ବାର କୁହାଗଲା ପରେ ମଧ୍ୟ କିଭଳି ଭାବରେ ଡ୍ରୋନ୍ ଉଡଉଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟେ ଆୱାରନେସ୍ କରାଯାଉଛି। ଏ ନେଇକି ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ ଯୋଉ ସାଇନିଂ ବୋର୍ଡ ମଧ୍ୟ ମରାଯାଇଛି, ସୂଚନା ଫଳକ ମରାଯାଇଛି, ତାର ସତ୍ତ୍ୱେ କିଭଳି ଭାବରେ ଉଡୁଛନ୍ତି ନା ଏମାନଙ୍କ ପଛରେ ଆଉ କିଏ ରହୁଛି, ଡ୍ରୋନ୍ ଉଡେଇବା ଏମାନଙ୍କ ପଛରେ ଆଉ କିଏ ରହୁଛି, ଯାହା ପାଇଁ ମଧ୍ୟ ପୋଲିସ ତାକୁ ମଧ୍ୟ ତଦନ୍ତ ପରିସରକୁ ଆଣିବ। ଏବଂ କଥା ଉଠୁଛି ବାରମ୍ବାର କହିବା ପରେ ମଧ୍ୟ ଜଣକୁ ଉଡଉଛନ୍ତି।
ନିଶ୍ଚିତ ଭାବରେ, କିନ୍ତୁ ବାରମ୍ବାର ଏଭଳି ଡ୍ରୋନ୍ ଉଡ଼ିବାକୁ ନେଇ ଶ୍ରୀମନ୍ଦିର ପରିସର ଉପରେ ୟାକୁ ନେଇ ପ୍ରଶ୍ନ ଉଠୁଛି ଏବଂ ଏ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ଅପେକ୍ଷା ରହିବ। ଅନେକ ଅନେକ ଧନ୍ୟବାଦ ସୀମାଞ୍ଚଳ ଅଧିକ ସୂଚନା ପାଇଁ ଆପଣଙ୍କର।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।